ମହେନ୍ଦ୍ରସିଂ ଧୋନି ହେବେ ଟିମ ଇଣ୍ଡିଆର ହେଡ୍ କୋଚ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଟିଚର ହୋଇ ଟ୍ୟୁସନ କରିବେ ଧୋନି। ଆଇପିଏଲ୍ ପରେ ଧୋନିଙ୍କୁ କୋଚ ନିଯୁକ୍ତ କରିବ ବିସିସିଆଇ। ଦର୍ଶକ ବନ୍ଧୁ, ଏଥର ଟିମ୍ ଇଣ୍ଡିଆରେ ନିଜ ନୂଆ ଇନିଂସ ଆରମ୍ଭ କରିବେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ରସିଂ ଧୋନି। ପ୍ରଥମେ ଖେଳାଳି, ତାପରେ ବିଶ୍ୱ ବିଜେତା ଅଧିନାୟକ, ଆଉ ଏବେ ଭାରତୀୟ ଟିମ୍ର କୋଚ୍ ହେବା ପାଇଁ ଯାଉଛନ୍ତି ମହେନ୍ଦ୍ରସିଂ ଧୋନି। ଧୋନିଙ୍କୁ ଅତି ଶୀଘ୍ର କୋଚ୍ ନିଯୁକ୍ତ କରିବା ନେଇ ଚିନ୍ତା କରୁଛି ବିସିସିଆଇ। ଏଥର ଆଇପିଏଲ୍ ସରିବା ପରେ ମହେନ୍ଦ୍ରସିଂ ଧୋନି ଟିମ ଇଣ୍ଡିଆର କୋଚ୍ ହେବା ନେଇ ଜୋରଦାର ଧରିଲାଣି ଚର୍ଚ୍ଚା। ଆଗକୁ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିସିସିଆଇ। ଏଥର ଭାରତରେ ବିଶ୍ୱକପ୍ ପ୍ରତିଯୋଗିତା ଆୟୋଜିତ ହେଉଥିବାରୁ ଯେମିତି ହେଲେ ବି ବିଶ୍ୱ ବିଜେତା ହେବା ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ଟିମ୍। କାରଣ ବିଶ୍ୱକପ୍ ଟ୍ରଫି ଜିତିବା ପାଇଁ ଏହାଠାରୁ ଆଉ ଭଲ ସୁଯୋଗ ମିଳିନପାରେ। ପୁଣି ନିଜ ଦେଶରେ ଅନ୍ୟ ଦେଶ ଆସି ବିଶ୍ୱକପ୍ ଜିତି ନେଇଗଲେ ଭାରତର ନାଁ ତଳେ ପଡ଼ିବ, ଆଉ ବିଶ୍ୱରେ ଭାରତକୁ ନିନ୍ଦିତ ହେବା ପାଇଁ ପଡ଼ିବ। ତେଣୁ ଏଥର ବିଶ୍ୱକପ୍ ଜିତିବା ପାଇଁ ମହେନ୍ଦ୍ରସିଂ ଧୋନିକୁ କୋଚ୍ ନିଯୁକ୍ତି କରିବାକୁ ଦର୍ଶକମାନେ ଦାବି ମଧ୍ୟ କଲେଣି। ଆଉ ଦର୍ଶକମାନଙ୍କର ଦାବିକୁ ସମ୍ମାନ ଜଣାଇ ଧୋନିଙ୍କୁ କୋଚ୍ କରିବାକୁ ଚିନ୍ତା କରୁଛି ବିସିସିଆଇ। ତେଣୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଟିଚର ସାଜି ଟ୍ୟୁସନ କରିବାକୁ ଯାଉଛନ୍ତି ଏବେ ମହେନ୍ଦ୍ରସିଂ ଧୋନି। ଏଥର ତ ଆଇପିଏଲ୍ ମହାସମାରୋହ ସରିଗଲାଣି, ଧୋନିଙ୍କ ସହ ଏନେଇ ଆଲୋଚନା କରିବ ବିସିସିଆଇ। ତେଣୁ ଧୋନି ଆଗାମୀ ଦିନରେ ଭାରତୀୟ ଟିମ୍ର କୋଚ୍ ହେବା ନିଶ୍ଚିତ ବୋଲି ଏବେଠାରୁ ଲୋକମାନେ ଆଲୋଚନା ଆରମ୍ଭ କରିଛନ୍ତି। ମହେନ୍ଦ୍ରସିଂ ଧୋନି ହେଉଛନ୍ତି କ୍ରିକେଟ କଳା କୌଶଳର ରିଙ୍ଗ ମାଷ୍ଟର। ଅନେକ ମାଟି ଖେଳାଳିମାନଙ୍କୁ ସେ ସୁନାମୁଣ୍ଡାରେ ପରିଣତ କରିଛନ୍ତି। ତାଙ୍କ ସ୍ପର୍ଶରେ ମହାମୂର୍ଖ ବି ମହାପଣ୍ଡିତରେ ବଦଳି ଯାଇଛି। ହାରିବା ମ୍ୟାଚ୍କୁ ବି ଜିତାଇ ଦେବାର କଳା ସେ ଭଲ ଭାବରେ ଜାଣନ୍ତି। ଆଉ ନୂଆ ଖେଳାଳିମାନଙ୍କୁ କ୍ରିକେଟ ଦୁନିଆର ଜ୍ଞାନ ଦେଇ ସେମାନଙ୍କୁ ବଡ଼ ଖେଳାଳି ଭାବରେ ଗଢ଼ି ତୋଳନ୍ତି। ଖରାପ ଖେଳୁଥିବା ଖେଳାଳିମାନେ ଧୋନିଙ୍କ ଠାରୁ ଶିକ୍ଷା ପାଇବା ପରେ ବେଶ ଭଲ ପ୍ରଦର୍ଶନ କରି ମ୍ୟାଚ୍ ଜିତାଉଛନ୍ତି। ତେଣୁ ମହେନ୍ଦ୍ରସିଂ ଧୋନି ଟିମ ଇଣ୍ଡିଆର କୋଚ୍ ହେଲେ ବଡ଼ ଖେଳାଳିମାନେ ଆହୁରି ଭଲ ଖେଳିବା ସହିତ ଦଳକୁ ବିଶ୍ୱକପ୍ରେ ଜିତାଇ ପାରିବେ, ଆଉ ନୂଆ ଖେଳାଳିମାନେ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ଫଳରେ ଟିମ ଇଣ୍ଡିଆ ଏକ ଦୁର୍ଦ୍ଧର୍ଷ ଟିମ୍ ରୂପରେ ଉଭା ହେବ। ତେବେ ବିସିସିଆଇର ପ୍ରସ୍ତାବକୁ ମହେନ୍ଦ୍ରସିଂ ଧୋନି ସ୍ୱୀକାର କରୁଛନ୍ତି କି ନାହିଁ ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.